ନିରାଶ କରିବେନି ବିରାଟ, ବାର୍ଥଡେରେ କରିପାରନ୍ତି ମହାରେକର୍ଡ। ବିରାଟ କୋହଲିଙ୍କ ପ୍ରଶଂସକମାନେ ତାଙ୍କ ୱାନ୍ଡେ କ୍ୟାରିୟରରେ ଗୁରୁବାର ଏକ ଚମତ୍କାର 49ତମ ଶତକ ଆଶା କରିଥିଲେ, ଯାହା ସାହାଯ୍ୟରେ ସେ ସଚିନ ତେନ୍ଦୁଲକରଙ୍କ ୱାନ୍ଡେ କ୍ୟାରିୟରର ସର୍ବାଧିକ 49ତମ ଶତକର ପାଖାପାଖି ହାସଲ କରିପାରିଥାନ୍ତେ। ଶ୍ରୀଲଙ୍କା ବିପକ୍ଷରେ ବିରାଟ କୋହଲି 94 ବଲ୍ରେ 88 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ସେ 11ଟି ଚୌକା ମାରିଥିଲେ। ବିରାଟଙ୍କ ଏହି ଇନିଂସକୁ ଦେଖିଲେ ଲାଗୁଥିଲା ଯେ ଗୁରୁବାର ସେ ତାଙ୍କ ୱାନ୍ଡେ କ୍ୟାରିୟରର 49ତମ ଶତକ ସ୍କୋର କରିବେ ଏବଂ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ସମାନ ହେବେ। ସଚିନ ତେନ୍ଦୁଲକର ୱାନ୍ଡେ କ୍ରିକେଟରେ ସର୍ବାଧିକ 49 ଶତକ ହାସଲ କରିଥିଲେ। ବିରାଟ କୋହଲି ମଧ୍ୟ ତାଙ୍କ ୱାନ୍ଡେ କ୍ୟାରିୟରରେ 48ତମ ଶତକ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପ୍ରଶଂସକମାନେ ତାଙ୍କ 49ତମ ଶତକକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ବୋଧହୁଏ ବିରାଟ କୋହଲିଙ୍କ ଜନ୍ମଦିନ ଅର୍ଥାତ୍ 5 ନଭେମ୍ବରରେ ତାଙ୍କ ପ୍ରଶଂସକଙ୍କର ଅପେକ୍ଷା ଶେଷ ହୋଇପାରେ। ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକା ସହିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଅଷ୍ଟମ ମ୍ୟାଚ୍ ଖେଳିବ। ସେହିଦିନ ବିରାଟ କୋହଲିଙ୍କ ଜନ୍ମଦିନ। ତେଣୁ ଯଦି ବିରାଟ ସେହିଦିନ କ୍ୟାରିୟରର 49ତମ ଶତକ ସ୍କୋର କରି ସଚିନଙ୍କ ରେକର୍ଡ ସହ ସମାନ ହୁଅନ୍ତି, ତାହେଲେ ଏହାଠାରୁ ଭଲ ଖୁସି ଖବର ତାଙ୍କ ପ୍ରଶଂସକଙ୍କ ପାଇଁ କ'ଣ ହେବ? ଏବେ ଦେଖିବାକୁ ବାକି ରହିଲା ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 49ତମ ଶତକର ଅପେକ୍ଷା ଶେଷ ହେବ କି ନାହିଁ।